ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ମନୁଷ୍ୟ ଜୀବନରେ ଇନକମ୍ ବା ଆୟ ବିଷୟରେ ସମ୍ୟକ ଆଲୋଚନା। ଜୀବନ ସାରା ଆୟ କରି ଯେଉଁ ପୁଞ୍ଜି ସଞ୍ଚିତ କରି ରଖିଥାନ୍ତି, କେଉଁ ବାଟରେ ବା କେଉଁ ପଥ ଦେଇ ଖର୍ଚ୍ଚ ହୁଏ, ସେ ବିଷୟରେ ଆମେ ରାଶିଚକ୍ରର ସମ୍ୟକ ଆଲୋଚନା କରିବା। ଯେ କି ବ୍ୟୟାଧିପତି, ବ୍ୟୟ କେଉଁ ବାଟରେ ହୋଇଥାଏ। ମନୁଷ୍ୟର ସଞ୍ଚିତ ଧନ ବିଭିନ୍ନ ଉପାୟରେ ମନୁଷ୍ୟ ରୋଜଗାର କରିଥାନ୍ତି ଏବଂ ଉକ୍ତ ଧନ କେଉଁ ବାଟ ଦେଇ ଖର୍ଚ୍ଚ ହୋଇଥାଏ, ସୁପଥରେ କିମ୍ବା କୁପଥରେ, ଆମେ ଦ୍ୱାଦଶ ଭାବରୁ ସମ୍ୟକ ଜ୍ଞାନ ଲାଭ କରିଥାଉ। କି ମନୁଷ୍ୟର ଧନ ଅର୍ଜନ ନିଜର ଭବିଷ୍ୟତ ତଥା ଗୃହ ନିର୍ମାଣ ଏବଂ ପିଲାଙ୍କ ପାଠପଢ଼ା ତଥା ଜାଗା ବାଡ଼ି କିଣା ଏବଂ ଗାଡ଼ି ଘୋଡ଼ା କିଣା ଇତ୍ୟାଦି ସୁପଥରେ ବ୍ୟୟ ଏବଂ କୁପଥରେ ତଥା ଆବଶ୍ୟକ ନଥାଇ ଯେଉଁ ଖର୍ଚ୍ଚ ହୋଇଥାଏ, କୁପଥରେ ଖର୍ଚ୍ଚ ହୋଇଥାଏ, ଯେଉଁ ଖର୍ଚ୍ଚ କି ମନୁଷ୍ୟ ନ କଲେ ମଧ୍ୟ ଚଳି ହେବ। ଉକ୍ତ କ୍ଷେତ୍ରଟି ଆମେ ଦେଖିବା। ରାଶିଚକ୍ର ତ କୁଣ୍ଡଳୀର ଆମେ ଯେକୌଣସି ଭାବ, ଯେକୌଣସି କ୍ଷେତ୍ର ଆମେ ଲଗ୍ନ ସ୍ଥିର କରିପାରିବା। ମନେ କରନ୍ତୁ ଉକ୍ତ କ୍ଷେତ୍ରଟି ଆମେ ଲଗ୍ନ ସ୍ଥିର କଲେ। ମନେ କରନ୍ତୁ ଲଗ୍ନ ଉକ୍ତ କ୍ଷେତ୍ର ତୁଳା, ଉକ୍ତ ଗୃହଟି ଲଗ୍ନ ଆମେ ନେଇଛନ୍ତି କି ଅଧିପତି ଗ୍ରହ ଶୁକ୍ର। ଉକ୍ତ କ୍ଷେତ୍ରରେ ଲଗ୍ନର ଭାବ ବ୍ୟୟପତି ଧନସ୍ଥ ଏବଂ ଲଗ୍ନସ୍ଥ। ଉକ୍ତ କ୍ଷେତ୍ରର ସମ୍ୟକ ସୁଫଳାଫଳ ଏବଂ କୁଫଳାଫଳ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ବ୍ୟୟପତି ଲଗ୍ନସ୍ଥ ଜାତକର ବିଦେଶଗାମୀ। ଉକ୍ତ କ୍ଷେତ୍ରର ଲଗ୍ନ ଯିଏକି ଲଗ୍ନର ଅଧିପତି ଶୁକ୍ର, ଲଗ୍ନଟି ପ୍ରଥମ ଗୃହ, ଉକ୍ତ କ୍ଷେତ୍ରଟି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ। ଏଇଭଳି ଭାବରେ ରାଶିଚକ୍ରରେ ପ୍ରଥମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଗୃହ। ବ୍ୟୟପତି ଲଗ୍ନସ୍ଥ ହେଲେ, ବ୍ୟୟପତି ଅର୍ଥାତ୍ ଲଗ୍ନ, ଲଗ୍ନର ଦ୍ୱାଦଶ ଭାବ ଉକ୍ତ କ୍ଷେତ୍ରର ଅଧିପତି ଲଗ୍ନସ୍ଥ ହେଲେ ଆମେ ବ୍ୟୟ ଭାବ ଆଲୋଚନା କରୁଛନ୍ତି ଏବଂ ମନୁଷ୍ୟ ଜୀବନର ଆୟ କେଉଁ ଭାବରେ ବ୍ୟୟ ହୋଇଥାଏ। ବ୍ୟୟପତି ଲଗ୍ନସ୍ଥ ହେଲେ 12 ଘରର ଅଧିପତି ଉକ୍ତ କ୍ଷେତ୍ରର ଅଧିପତି ଲଗ୍ନସ୍ଥ ହେଲେ, ଅଧିପତି ହେଲେ ବୁଧ, ବୁଧ ଲଗ୍ନସ୍ଥ ହେଲେ ପ୍ରଥମ ନିୟମ କହୁଛି, ବ୍ୟୟପତି ଲଗ୍ନସ୍ଥ ହେଲେ ଜାତକ ବିଦେଶଗାମୀ ଏବଂ ବିଦେଶରେ ରାଶିମାନେ ସୁଫଳ ଏବଂ ଶୁଭ ଜାଗାରେ ଥିଲେ ବିଦେଶରେ ସୁନାମ ଅର୍ଜନ କରିଥାନ୍ତି ଏବଂ ରାଶିଚକ୍ରରେ ଶୁଭ ଗ୍ରହମାନେ କେନ୍ଦ୍ର ବା କୋଣ ଉଚ୍ଚସ୍ତରରେ ରହିଥିଲେ ବିଦେଶରେ ସୁଫଳ ଏବଂ ସୁନାମ ଅର୍ଜନ କରିଥାନ୍ତି ଏବଂ ଉକ୍ତ ଚକ୍ର କ୍ଷେତ୍ରରେ ପାପ ଗ୍ରହ ସହିତ ବୁଧ ରହୁଥାନ୍ତି। ଲଗ୍ନସ୍ଥ ପାପ ଗ୍ରହ ଅବସ୍ଥାନ କରୁଥିଲେ, ବୁଧ ଯଦି ପାପ ଗ୍ରହ ସହିତ ଅବସ୍ଥାନ କରୁଥାନ୍ତି ତାହେଲେ ଶକ୍ତିହୀନ ଜାତକ ବିଦେଶରେ ଖର୍ଚ୍ଚାନ୍ତ ହୋଇଥାନ୍ତି ଏବଂ ସୁନାମ ପରିବର୍ତ୍ତେ କୁନାମ ଅର୍ଜନ କରିଥାନ୍ତି ଏବଂ ଶକ୍ତିହୀନ ହୋଇଥାନ୍ତି। ଦ୍ୱିତୀୟତଃ ବ୍ୟୟପତି ଧନସ୍ଥ। ଉକ୍ତ କ୍ଷେତ୍ରରେ ଦେଖିବା ବ୍ୟୟପତି, ବ୍ୟୟର ଅଧିପତି ଯିଏକି ବୁଧ ଧନସ୍ଥ। ଦ୍ୱିତୀୟ କ୍ଷେତ୍ର ଧନ, ଧନ ଗୃହ। ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ କୃପଣ ଭାବ, ପଇସା ଖର୍ଚ୍ଚ କରିବାରେ ବହୁତ କୃପଣ ଭାବ ହୋଇଥାନ୍ତି ଏବଂ ଧନ ସଞ୍ଚିତ ମଧ୍ୟ କରିଥାନ୍ତି।
ଏବଂ ଭବିଷ୍ୟତରେ ଶୁଭ ଗୃହ ବା ଶୁଭ ଗ୍ରହ ଯୋଗରେ ରହିଥିଲେ ଧନ ସୁପଥରେ ଖର୍ଚ୍ଚ ହୁଏ, ପାପ ଗ୍ରହଯୁକ୍ତ ହୋଇଥିଲେ କୁପଥରେ ଖର୍ଚ୍ଚ ହୋଇଥାଏ। ରାଶିଚକ୍ରରେ ବ୍ୟୟପତି ଅର୍ଥାତ୍ ଦ୍ୱାଦଶ ଘରର ଅଧିପତି ଯଦି ମଙ୍ଗଳ ହୋଇଥାନ୍ତି, ମନେ କରନ୍ତୁ ଆମର ମେଷ ଗୃହ, ମେଷ ଗୃହର ଅଧିପତି ହେଉଛନ୍ତି ମଙ୍ଗଳ। ଯଦି ଉକ୍ତ କ୍ଷେତ୍ରଟି ଦ୍ୱାଦଶ ଗୃହ ହୋଇଥାଏ ରାଶିଚକ୍ରରେ, ଆମେ ଲଗ୍ନ ପରିବର୍ତ୍ତନ କ୍ଷେତ୍ରରେ, ଉକ୍ତ କ୍ଷେତ୍ରରେ ଯଦି ଲଗ୍ନ ମଙ୍ଗଳ ଭାବର ଦ୍ୱାଦଶ ଭାବ ହୋଇଥାନ୍ତି, ତାହେଲେ ଜୀବ ହେତୁକ ପାପ କର୍ମରେ ଲିପ୍ତ ରହିଥାନ୍ତି, ଅର୍ଥାତ୍ ପଶୁବଧ ବ୍ୟବସାୟିକ କର୍ମରେ ଲିପ୍ତ ଥାନ୍ତି। କ୍ରୟ ବିକ୍ରୟ କ୍ଷେତ୍ରରେ ପଶୁ ବଧ ଜାତୀୟ ବେପାର ସେମାନେ କରିଥାନ୍ତି। ବ୍ୟୟପତି ତୃତୀୟ ଭାବ, ତୃତୀୟ ଭାବ ବନ୍ଧୁହୀନ। ବ୍ୟୟର ଅଧିପତି ଦ୍ୱାଦଶ ଭାବର ଅଧିପତି ବୁଧ ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଥାନ୍ତି, ବନ୍ଧୁହୀନ ଯୋଗଟି ସୃଷ୍ଟି କରିଥାନ୍ତି। ଚତୁର୍ଥ କ୍ଷେତ୍ର, ଚତୁର୍ଥ ସ୍ଥାନରେ ବ୍ୟୟପତି ରହିଲେ କଠିନ କର୍ମ ପରିଶ୍ରମ, କର୍ମ ତତ୍ପର ଏବଂ ଜାତକରେ କଠିନ ପରିଶ୍ରମ କରି ଧନ ଉପାର୍ଜନ କରିଥାନ୍ତି ଏବଂ ଉକ୍ତ କ୍ଷେତ୍ରରେ ପାପ ଗ୍ରହ ଯୁକ୍ତ ରହିଲେ ତ ଧନ ଅପବ୍ୟୟ ହୋଇଥାଏ। ବ୍ୟୟପତି ପଞ୍ଚମ ଗୃହ ଦେଖିବା। ବ୍ୟୟପତି ପଞ୍ଚମରେ ରହିଲେ ଉକ୍ତ କ୍ଷେତ୍ର ବ୍ୟୟପତି ପଞ୍ଚମ କ୍ଷେତ୍ର ଦ୍ୱାଦଶ ଭାବ ବୁଧ ଯଦି ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରୁଥିବେ, ଉକ୍ତ କ୍ଷେତ୍ରରେ ପୁତ୍ର କଷ୍ଟ, ସୁଫଳ ଯଦି ଶୁଭ ଗ୍ରହ ଯୁକ୍ତ ହୋଇ ରହିଥାନ୍ତି, ସୁକ୍ଷେତ୍ରରେ ଅର୍ଥ ବିନିଯୋଗ ହୋଇଥାଏ ଏବଂ ପାପ ଗ୍ରହଯୁକ୍ତ ରହିଥିଲେ ଯେଉଁ ଅର୍ଥ ବ୍ୟୟ ହୋଇଥାଏ ସେ କୁପଥରେ ଯାଇଥାଏ, ଯେଉଁ ଖର୍ଚ୍ଚ କରାଯାଇଥାଏ ତା'ର ମୂଲ୍ୟ ହୀନ ମଧ୍ୟ ହୋଇଥାଏ। ବ୍ୟୟପତି ବୁଧ ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଥିଲେ, ପାପଯୁକ୍ତ ହୋଇଥିଲେ ନୟନ ରୋଗରେ ପୀଡ଼ିତ ହେବାର ନଜିର ମଧ୍ୟ ରହିଛି। ବ୍ୟୟପତି ସପ୍ତମ ଭାବରେ ଅବସ୍ଥାନ କରୁଥିଲେ ଛଳନାତ୍ମକ ଭାବେ ଅର୍ଥ ବ୍ୟୟ ହୋଇଥାଏ, ଛଳନା କପଟ କରି ଧନ ଅର୍ଥ ବ୍ୟୟ ହୋଇଥାଏ। କୌଣସି ଅପ୍ରୀତିକର କାର୍ଯ୍ୟ ବା ଛଳନା କରି ଆପଣଙ୍କୁ କୌଣସି ପ୍ରକାର ଧନ ଅପବ୍ୟୟ କରିବାର ମଧ୍ୟ ରହିଛି। ଦ୍ୱାଦଶ ଭାବ ବିଷୟରେ ଅଷ୍ଟମ କ୍ଷେତ୍ର ଦେଖିବା। ଅଷ୍ଟମରେ ଦ୍ୱାଦଶ ଭାବ ଅବସ୍ଥାନ କରୁଥିଲେ ଧନନାଶ ଏବଂ କ୍ଷୟକ୍ଷତିର ମଧ୍ୟ ବହୁତ ସମ୍ଭାବନା ଅଛି। ଦେହ ଅସୁସ୍ଥ ରହେ ଏବଂ ସ୍ୱାସ୍ଥ୍ୟଗତ ହାନିକାରକ ହୋଇ ଧନ ଅପବ୍ୟୟ ହୋଇଥାଏ। ଦ୍ୱାଦଶ ଭାବ ନବମରେ ଥିଲେ ବା ବ୍ୟୟପତି ନବମରେ ଅବସ୍ଥାନ କରୁଥିଲେ ଭାଗ୍ୟରେ ଶୁଭ ଗ୍ରହ ଯୋଗ ଥିଲେ ଉନ୍ନତିମୂଳକ କାର୍ଯ୍ୟ ଏବଂ ସୁକର୍ମ, ଧନବାନ, ଜ୍ଞାନୀ, ଗୁଣୀ ହୋଇଥାନ୍ତି। ଏବଂ ଗ୍ରହ ଯଦି କୌଣସି ପ୍ରକାରେ ପାପ ଗ୍ରହ ଯୁକ୍ତ ହୋଇଥାନ୍ତି, ରାହୁ କିମ୍ବା କେତୁ ବା ଶନି ଯୁକ୍ତ ହୋଇଥିଲେ ଧନ କୁବାଟରେ ଅପବ୍ୟୟ ହେବାର ସମ୍ଭାବନା ରହିଛି। ବ୍ୟୟପତି ଦଶମ ଭାବ, ଦଶମରେ ଥିଲେ ଧନ ସଂଗ୍ରହକାରୀ ଏବଂ ପରହିତକାରୀ, ଶୁଭ ଗ୍ରହ ଯୁକ୍ତ ହୋଇଥିଲେ। ଦ୍ୱାଦଶ ଭାବ ପାପ ଗ୍ରହ ଯୁକ୍ତ ବା ଶନି, ରାହୁ, କେତୁ କିମ୍ବା ବୁଧ, ବୁଧ ଯେକୌଣସି କ୍ଷେତ୍ରରେ ପାପ ଗ୍ରହ ସହିତ ରହିଲେ ପାପ, ପୁଣ୍ୟ ଗ୍ରହ ସହିତ ରହିଲେ ପୁଣ୍ୟ। ଉକ୍ତ କ୍ଷେତ୍ରରେ ଦଶମରେ ଧନ ସଂଗ୍ରହକାରୀ ଏବଂ ପରହିତକାରୀ ହୋଇଥାନ୍ତି। ଏବଂ ଏକାଦଶରେ ବ୍ୟୟପତି ଏକାଦଶରେ ରହୁଥିଲେ ସୁଖୀ ଏବଂ ଦ୍ୱାଦଶ ଭାବରେ ଖଳ କାର୍ଯ୍ୟରତ। ଉକ୍ତ କ୍ଷେତ୍ରରେ ଦ୍ୱାଦଶ ଭାବ ବ୍ୟୟପତିଙ୍କର ଦ୍ୱାଦଶ ଭାବ ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ବ୍ୟୟପତି ଅର୍ଥାତ୍ ବୁଧ, ଯିଏକି ଖଳ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଆମେ ବ୍ୟୟପତି ଏବଂ ଲଗ୍ନସ୍ଥ ଜାତକ କ୍ଷେତ୍ରରେ ଦ୍ୱାଦଶ ଭାବ ଏବଂ ବ୍ୟୟପତିଙ୍କର ଅବସ୍ଥାନ, ପୂର୍ଣ୍ଣ ଗ୍ରହ, ପାପ ଗ୍ରହଯୁକ୍ତ ବିଷୟରେ ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।